ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ ଗାଇସ୍। ଆପଣ ସମସ୍ତେ ଭଲରେ ଥିବେ ବୋଲି ମୋର ବିଶ୍ୱାସ। ତ ସକାଲୁ ଉଠଲା ମିନ୍ସ ହାଉସ୍ ୱାଇଫ୍ ଯେନ୍ତା ଗୃହିଣୀର ବିଲକୁଲ ଫୁରସତ ନାଇଁ ଥାଏ, ସେ ପୁରା କାମ ନେ ଲାଗି ପଡ଼ିଯିବା, ତାର୍ ନିଜର ଖାଇବା ପିଇବାର ବି ସୋର୍ ନାଇଁ ଥାଏ। ଆଉ ଆମେ ତ କେନ୍ ବଡ଼ ବଡ଼ କମ୍ପାନୀନେ ଜବ୍ ନାଇଁ କରବା କି ଗଭର୍ନମେଣ୍ଟ ଜବ୍ ନାଇଁ କରବା ଯେ ଆମକୁ କାଣା କହେସନ୍ କା ନକରାନୀ ରଖମୁ, ଯେନ୍ତା କି କାମବାଲି ଖାନା ବନାବା ଲାଗି। ନିଜେ ଆଖା କାମବାଲି ଆର୍ ନିଜେ ଆଖା ଖାନା ବନାବା ବାଇ। ଆଉ ବାକି ସେମାନକେ ଦରମା ମିଲ୍ସି, ହାଉସ୍ ୱାଇଫ୍କେ ଦରମା ନାଇଁ ମିଲେ। ହଜବେଣ୍ଡ ଯଦି କିଛି ଟଙ୍କା କମେଇ ଆନି କରିଦେବା ହାତେ ବେଲେ ଘର୍ ଖର୍ଚ୍ଚ କରବ, ସେରୁ ଫେର୍ କାଲିର୍ ଲାଗି ବଚତ କରବ। ଲେକିନ୍ ତବ୍ ବି କହେସନ୍ ଯେ ତୁଇ କାଣା କରୁଛୁ ବୋଲି। ତ ବହୁତ ପରିମାଣରେ ଆମେ ଗାଁ ଗହଲିର ହାଉସ୍ ୱାଇଫ୍ ମାନେ ଚାହିଁଲେ ବି ହେନ୍ତା ବେଶୀ କିଛି ନାଇଁ କରିପାରୁ। ଆଉ ଏଇଟା ତ ସବୁ ମାନେ ପ୍ରତ୍ୟେକ ହାଉସ୍ ୱାଇଫ୍ର ଆତ୍ମକାହାଣୀ। ତ ହେନ୍ତା ସକାଲୁ ଉଠିକରି ମୋର୍ କାମ କୁମା ସରାନି, ମାନେ ଖୁରିଗିନା ଘର ଦ୍ୱାର ଝାଡ଼ୁ କରି କରି ଯେନ୍ ଟେବୁଲ୍ ରଖିଛେଁ ସେନେ ଡ୍ର ଗୁଟେ ବନେଇ ମାଗିଥିନି। ତ ଏଇ ଡ୍ର ବହୁତ ଦିନରୁ ସଫା ନାଇଁ କରିଥି, କେଚଡ଼ା ହେଇଛେ ବୋଲେ ତାକେ ବହରେଇ କରି ସଫା କରୁଛେଁ। ଆଉ ଇନ ଯେନ୍ ଛୁରୀ, ଲାଇଟର୍, ମାଚିସ୍ ମୁଚାସ୍ ମାନେ ସବୁ ରଖିଦେସି। ଆଉ ଯେନ୍ ଅଟା ଫଟା ଟିକେ ଟୁକା ଯଦି ବଚି ଯାଇଛେ ବୋଲେ ସେନେ ପକେଇ ଦେସି, କି ନୁନ୍ ନୁନା ଡବାନେ ଭରି କରି ଅଲଗି ଯାଇଛେ ବୋଲେ ଏ ଡ୍ର ଭିତରେ ପକେଇ ଦେଇଥିସି। ସୋର୍ ବି ଆଇସି ଫଟ୍ କରି କେନେ ରଖିଛେଁ ବୋଲି। ତ ହେନ୍ତା ସବୁ ମାନେ ପୋଛା ପୋଛି ସରେଇ କରି ମୁଇଁ ଫେର୍ ବାହାରି ଗନି ଆମର୍ ବାଏର୍କେ। ଆମର୍ ବାଏର୍ନେ ଯେନ୍ ଟିକେ ଅଧେ ଶାଗ୍ ତୁନ୍ କରିଥିନୁ, ସେରୁ କାଁ କାଁ ଶାଗ୍ ତୁନ୍ ହେଇଛେ ବୋଲି ଦେଖନି। ଦେଖଲା ବେଲକେ ଲଇନି ହେଇଯାଇଥିଲା, ଲୌକି ସବୁ ଜିନିଷ୍ ହେଇଥିଲା। ଘରେ ଫେର୍ କିଛି ଶାଗ୍ ତୁନ୍ ନାଇଁ ଥାଇନ, ତ କେନ୍ନାକେ ଘିନି ଯିବ? ଘିନି ଯିବା ଅପେକ୍ଷା ଯଦି ନିଜର୍ ବାଏର୍ନେ କରିଛ ତ ଶାଗ୍ ତୁନ୍ରୁ ଆଡ଼ଜଷ୍ଟ ହେଇଯାଏସି। ଆଉ ଏଇଟା ଫେର୍ ମୁଇଁ ତୁଲି ପକଉଛେଁ ଲଇନି। ଆଉ ଗୁଟେ କଥା, ଆମେ ପୁରା ଡଙ୍ଗର୍ ତଲ୍ ଏରିଆ, ଡଙ୍ଗର୍ ମାନେ ଆମର୍ ପାଖେ ଅଛେ, ମାନେ ଗାଁ ପାଖରେ ଅଛେ। ତ ଡଙ୍ଗର୍କେ ଫେର୍ କାଣା କରୁଛନ୍ ଲୋକ୍ ଆଜିକାଲି ନା, ଚାଷ୍ କରୁଛନ୍ ସେନ, ଯେନ୍ ପୋଡୁ ଚାଷ୍ କହେସନ୍, ତାର୍ ସାଙ୍ଗେ ଜଙ୍ଗଲ୍କେ ପୁରା ପଦା ଆଖା କରିଦେଲେନ। ଆଉ ଜମିବାଡ଼ି ନାଇଁ ଥିଲା ଲୋକ୍ ଫେର୍ ଡଙ୍ଗର୍ ମାରିକରି ବି ଚାଷ୍ କରି ଚଲୁଛନ୍, ତାକର୍ ଜୀବିକା ନିର୍ବାହ କରୁଛନ୍। ତ ସେନ୍ତା ବାଗିର୍ କଥା। ତ ସେରୁ ଫେର୍ ଏବେ ଚାଷ୍ ମନ୍ କରିଥିଲେ ସେନେ ଜୁଗି ଦେବେ ବୋଇଲେ ମାକଡ଼କେ ଖେଦି ଦେଲେ ଫିର୍ ଗାଁ ଭିତରକେ ପଲେଇ ଆଇସି। ତ ଇଟା ମାନକେ ଯଦି ନାଇଁ କାଟିଥିଲେ ମାକଡ଼ ପୁରା ଘିଚି ଘୁଚା କରି ଫିକିଦେବା, ମାନେ ଖାଇ ଦେଇକରି ଅପତ୍ରା କରିଦେବା। ହେଥିର୍ ଲାଗି ଇଟା ସବୁକେ ତୁଲି ପକାସି ବୋଲି ତୁଲି ପକଉଛେଁ। ଆଉ ଆଜିକା ରନ୍ଧା ହେବା ଆମ ଘରେ ଲୌକି ଶାଗ୍, ତାର୍ ସାଙ୍ଗେ କୋରକୋଟ ବି ଦେଖୁଛେଁ ଯେ ଦୁଇଟା କି ତିନିଟା ଦିଶଲା, ଆଉ ନାଇଁ ଦିଶି। ମୋର୍ ଝିଅ କାଣା କରୁଛେ ଟିକେ
ଦେଖ। ଦେଖନ୍, ଇ ପଣକା କୋରକୋଟ ତୁଲି ଯାଇଛେ ପରେ। ବା ପଣକା।
ତ ଫେର୍ ଇନ ଯେନ୍ ଆମର କଡ଼ି ପତ୍ତା ଯେନ୍ ମେସିଙ୍ଗା ଗଛ, ସେ ଉପରେ ଯେନ୍ କୋରକୋଟ ଡିର୍ ପୁରା ଯାଇକରି ଇଟା ମାନେ ଗୁଛା ବାଗି ହେଇଛେ ଉପରେ ଯାଇକରି ଗୁଫା ବାଗି। ତ ଚୌକି ନ ମାନେ ବୁଗି କରି ଦେଖ, ଉପରେ ବି କେନେ ଫଲି ଫୁଲା ଥିବା ବୋଲେ ତାର୍ ବାପାକେ କହେଲା କି ସେ ଚୌକି ଆଣିକରି ଉପରେ ଚଢ଼ିକରି ଦେଖୁଛନ୍। ଖୁଜଲା ବେଲକେ ସେ ଫେର୍ ପୁରା ଦାଏଁ ଦାଏଁ ଚଗି ଯାଇଛେ। ଦେଖୁନ୍, ଡାଲ୍ ଫେର୍ ତାର୍ ଆଖିନେ ବାଜଲା ନା, କେନ୍ତା ହଉଛେ ପୁରା। ଏତେ ବଦମାସ୍ ହେଇଯାଉଛେ ଯେ ନାଇଁ କୁହନା। ଚାଲ୍ ଚଗୁଛେ, ଗଛ୍ ଚଗୁଛେ। କେତେବେଲେ ନିଜେ ଯଦି ଧ୍ୟାନ୍ ନାଇଁ ଦେବ ତାକେ ବୋଲେ ସେ ପୁରା ଆମଲେ ଥାନ୍ତା ଲଥକ୍ କରି ପଡ଼ବା, ଫିର୍ ସେ ସାମାନ ତାର୍ ଉପରେ ପଡ଼ିଯିବା।
ଏ ସିଝାଲେ, ସିଝାଲେ। କଞ୍ଚାଟା ନାଇଁ, ସିଝେଇ ଦଉଛେ, ସିଝେଇ ପଛେ ଦେସି ଆରୁ। ମୋର୍ ଝିଅ ପୁରା ଲାଗି ପଡ଼ି ଯାଇଛେ ଚନା ଖାଇବା ଲାଗି। ବୁଆ ଗୋ, ଖାଇବ? ଆଣ ସିଝେଇ ଦେସି, ସିଝେଇ ଦେସି ଯେ ଖାଇବ ମା। କଞ୍ଚାଟା ନି ଖାନ୍ ଗୋ। ନାଇଁ ବେଟା, ପେଟ ଦୁଖବା।
ତ ଆମେ ପରିବା ତୁଲିକରି ଆସ୍ଲା ଭିତରେ ସେନେ ଫେର୍ ଗୁଟେ ଲୋକ୍ ଜନା ଆନିଥିଲା, ତ ଜନା ଫେର୍ କିଣଲେ ଆଉ ନାନୀକେ ସିଝେଇ ଦେଲେ ବଢ଼ିଆ କରି ଖାଇସି ଚନା ବୋଲି। ତ ମୁଇଁ ଯେନ୍ କହୁଥିନି ତାକେ ପେଟ୍ ଦୁଖବା ବୋଲି, ଲେକିନ୍ ତାର୍ ସାଙ୍ଗେ ସାଙ୍ଗେ କାଣା ହେସି ନା, ଛୁଆମାନେ ଯଦି ଯେନ୍ କଞ୍ଚା ପନିପରିବା ଖାଉଛନ୍, ଯେନ୍ଟାକି ଭଲ୍ କରି ନାଇଁ ସିଝବା, ସେରୁ ଫେର୍ ଛୁଆମାନକେ କୃମି ହେବାର୍ ସମ୍ଭାବନା ଥିସି, ମାନେ ହେସି ଆଖା, ସମ୍ଭାବନା ଥିସି ବୋଲି ନାଇଁ, କୃମି ହେସି। ଆଉ ଇଟା ମୁଇଁ ତ ଡକ୍ଟରୀ ପାଠ୍ ନାଇଁ ପଢ଼ବା, ନାଇଁ ଜାନେ, ଲେକିନ୍ ଆମେ ଯେନ୍ ଛୁଆମାନକେ କୃମିର ଔଷଧ ଦେସନ୍, ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ସେମାନେ ଯେନ୍ ମିଟିଂ କରି କରି ଦେସନ୍, ସେନ ସେମାନେ କହେସନ୍। ଆଉ ମେଡ଼ିକାଲ୍ ବି ନାନୀକେ ନେଇଥିନି, ସେନ ବି ପୋଷ୍ଟର୍ ମାନେ ଛପା ହେଇଥିଲା। ଡକ୍ଟର ବି ନିଜେ କହେଲେ କି ଛୁଆମାନକେ ଯଦି ଯେକୌଣସି ପନିପରିବା ଦଉଛ ରାନ୍ଧିକରି, ତାହାକେ ଭଲ୍ କରି ସିଝାଇ କରିଦେବ, ନଚେତ୍ ଛୁଆମାନକେ କୃମି ହେସି। ଆଉ ତାର୍ ସାଙ୍ଗେ ହାତ
3 ଦିନ ହେଲା ପାଏନ୍ ନାଇଁ ଦି, ଆଜ୍ ପାଏନ୍ ଦେଲା, ମନ୍ ଟିକେ ଶାନ୍ତି ଲାଗଲା, ପୁରା ଉସତ ଲାଗଲା। ତ ପାଏନ୍ ଆସ୍ଲାକେ ଗାଧା ବୁଡ଼ା କରତେ କରତେ ଲେଟ୍ ହେଇଗଲା। ଆରୁ ଚଉଲ୍ ଡଲା ହେଇଛେ, ଭାତ ବି ହେବାକେ ଯାଉଛେ ନା। ତ ଚାଲ, ଆଜି ଆମର୍ ବାଏର୍ରୁ ତୁଲଲା ଲୌକି ତରକାରୀ କର୍ମା।
ଇନ ମୁଇଁ ଫେର୍ ଟିକେ ଧୀରେ ଧୀରେ କରି କହୁଥିନି କି 3 ଦିନ ପରେ ପାଏନ୍ ଦେଲା, ଗାଧନୁ, ଭଲ୍ ଲାଗଲା ବଏଲାକେ ସେ ଧୀରେ ଧୀରେ କାଁଟା ମନେ ମନେ ଗୁନଗୁନଉଛ ବୋଲି କହେଲାକେ ଫେର୍ ଜୋରସେ ମୁଇଁ କହିଦେନି। ତ ସେ ଫେର୍ ଶୁଣୁଛନ୍ ଆଉ ମାନେ ଶୁନିକରି ହସୁଛନ୍ ବଲ ତ ନାନୀର୍ ପାପା। ତ ନାନୀକେ ଫେର୍ ମାନେ ପାଏନ୍ ଦେଲାକେ ସବୁ ମାନେ ଗାଧା ଗୁଧି କନୁ, ନାନୀକେ ଗୁଧେଇ ଗୁଧା ଦେଲାକେ ସେ ଗାଧଲା ମିନ୍ସ ସବୁବେଲେ ଶୁଇ ପଡ଼୍ସି, କେବେ କେନ୍ତା ବାଇଚାନ୍ସ ନାଇଁ ଶୁଏ। ତ ସେ ଶୁଇ ପଡ଼ଲା, ଶୁଇଲାକେ ଇଟା ରାନ୍ଧୁଛେଁ ଲୌକି। ଆଜି ତ ଲୌକି ହେନ୍ତା ବି ରାନ୍ଧମୁ, ଆମର୍ ବାରିନେ କଲାଟା। ଆଉ ଶାଗ୍ ତୁନ୍ ଗୁଟେ କରିଥିବା ବୋଲେ ଇଟା ଏକା ସୁବିଧା ବୋଲେ ତ, ଶାଗ୍ ତୁନ୍ ନାଇଁ ଥିଲେ ତ ସେନ୍ତା କଥା। ଆଉ ଆପଣମାନକେ ଲୌକି ତରକାରୀ ଭଲ୍ ଲାଗ୍ସି କି ନାଇଁ? ଦେଖ, ଲୌକିର ଅନେକ ପ୍ରକାର ରେସିପି ଅଛେ। ଆଉ ମୁଇଁ ହେନ୍ତା କିଛି ନାଇଁ, ମାନେ ସିମ୍ପଲ୍ ରାନ୍ଧୁଛେଁ। ଏନେ ଦାଲ୍ ବି ଦେସନ୍, ତରକାରୀ କରସନ୍, ଅନେକ ପ୍ରକାର ଷ୍ଟାଇଲ୍ ନେ ରାନ୍ଧସନ୍ ଏନ୍ତାକେ। ତ ମୁଇଁ ଦେଶୀ ଷ୍ଟାଇଲ୍ ପୁରା ସିମ୍ପଲ୍ ହିସାବରେ ଏକା ରାନ୍ଧୁଛେଁ। ଭିତରେ ଫେର୍ ମୋର୍ କାମ୍ ମାନେ ବହୁତ ଅଛେ, ଚଉକି ଫଉକି ମାନେ ଧୋଇବାର ଅଛେ। ତ ରନ୍ଧା ବଢ଼ା ସରିକରି ଭୋକ୍ଟେ ବି ଜୋରରେ ଲାଗଲା ନା, ଖାଇ ଖୁଆ ଦେଇକରି ଫେର୍ ସେ କାମ୍ ମାନେ କରବାକେ ପଡ଼ବା। ଆଉ ସେ ଶୁଇଲା ଭିତରେ ଯଦି କରିପାରମି ବୋଲେ ଭଲ୍ କଥା, ପରେ କରମି ବୋଲେ ନାଇଁ କରି ହୁଏନ। ତ ପଖାଲ୍ ବି ହେଇଗଲା ଦେଖ, ଲୌକି ଶାଗ୍ ଆଉ ପଖାଲ୍, ମାନେ ଲୌକି ତୁନ୍ ଆର୍ ପଖାଲ୍ ଭାତ୍ ବଲ ତ। ତ ସେଟା ମାନେ ବାଢ଼ି ବୁଢ଼ା ଦେଇକରି ଥଣ୍ଡା ହେଲା, ସମସ୍ତେ ଟିକେ ଟିକେ ଖାଇ ପକାନୁ। ଖାଇକରି ଫିର୍ 5-10 ମିନିଟ୍ ରେଷ୍ଟ ନେଇକରି, ମାନେ ଖାଇକରି ସାଙ୍ଗେ ସାଙ୍ଗେ କାମ୍ କରିଦେବେ ବୋଲେ ନା ଖାଇଲା ଭାତ୍ ପୁରା ଉପରକେ ପଲେଇ ଆସ୍ଲା ଏନ୍ତା ଲାଗ୍ସି। ତ ନିହାତି 5-10 ମିନିଟ୍ ଏକା ରେଷ୍ଟ ନେବାକେ ପଡ଼୍ସି। ମତେ ଭଲ୍ ନାଇଁ ଲାଗେ ଖାଇଲା ସାଙ୍ଗେ ପୁରା କାମ୍ କରିଦେଲେ। କେବେ କେନ୍ତା ମଜବୁରି ନେ କରି ହେସି, ନାଇଁ କରେ ବୋଲି ମାନେ ନାଇଁ। ତ ସବୁ ସାମାନ ପତର୍ ଧୁଇ ସାରଲିନ ନୂଆଖାଇ ଲାଗି, ନୂଆଖାଇ ଫେର୍ ପାଖେ ଆସ୍ଲା ନା। ତ ସବୁ ଧୁଇଲି, ଇଟା ଚଉକି ମାନେ ଭିତରେ ଥିଲା, ତ ତାକେ ବହରେଇ କରି ଇଟା ଧୁଇ ପକଉଛେଁ। ଆଉ ସାମାନ ମାନେ ଦେଖ, ଆମେ ଡେଲି ନାଇଁ ଧୁଉଁ ହେନ୍ତା ବି, ଯେତେବେଲେ ତିହାର୍ ହି ଆସ୍ବା ସେ ଟାଇମ୍ ନେ ଧୁଇସୁଁ କି ବାଇଚାନ୍ସ କେବେ କେନ୍ତା ଧୁଇ ହେସି। ତ ଆପଣମାନଙ୍କର କାମ୍ କେତେ କେତେ ଦୂର ଗଲା ନିଶ୍ଚୟ କହେବେ। ଆଉ ମୋର୍ ତ ପ୍ରାୟ ସବୁ କାମ୍ ସରିଗଲା, ଖାଲି ଚଉକି ମାନେ ବାକି ଥିଲା ଧୁଇବା ଲାଗି ବଲ ତ। ତ ଏଇଟା ଫେର୍ ଧୁଇ ଧୁଆ ଦଉଛେଁ। ବହୁତ ଦିନ ଚଉକି ମାନେ ଫେର୍ ନାଇଁ ଧୁଇଥାଇ। କାଣା କହେସନ୍, ମକରା ଜାଲ ମାନେ ଚଉକି ତଲେ ତଲେ ପୁରା ହେଇଯାଇଛେ, ଯେନ୍ ଛୋଟ୍ ଛୋଟ୍ ଘର୍ ଘର୍ ବାଗି ହେଇଛେ, ସେ ଭିତରେ ଭିତରେ ପୁରା ଗୁଡ଼ା ବନେଇ ପକେଇଛେ। ତ ହେନ୍ତା ଏସବୁ ଜିନିଷ୍ ମାନେ ଆମକେ କରବାକେ ନାଇଁ ପଡୁଥାଇ ଯେତେବେଲେ ଟୁକେଲ୍ ଥିନୁ ଯେ। ବିହା ହେବ ବୋଲେ ଘରର୍ କାମ୍ ମାନେ ଏସବୁ ଜିନିଷ୍ ନିଜର୍ ଉପରେ ଦାୟିତ୍ୱ ପଲେଇ ଆସ୍ସି। ତାର୍ ସାଙ୍ଗେ ଦେଖନ୍, ମୋର୍ ନିନି ଛୋଟିଆ ଚଉକି ଗୁଟେ, ସୁନ୍ଦର ଚଉକି। ଗୁଟେ ଦିନ ଚଉକି ନେ ସେ ବସିକରି ଖେଲୁଥିଲା, ଫେର୍ ଆର୍ ହିଟି ପଡ଼ିଗଲା, ଯେତେ ଜୋର୍ ସେ ଢମାଲ୍ କରି ପଡ଼ଲା ଯେ ନାଇଁ କୁହନା, କେତେ ଜୋରରେ କାନ୍ଦଲା। ବାକି ସେ ଚଉକିକେ ମାନେ ଖେସରେଇ ଖେସରେଇ ବୁଲୁଛେ, ଆଉ ଚଉକିକେ ଦେଖିଲେ ସେ ଖୁସି ହେଇଯାଉଛେ ବଲ ତ। ତ ଖରା ଫେର୍ ଯେନ୍ତା ହଉଛେ ଯେ ବୁଆ ନାଇଁ କହନା, ଝାଲ୍ ଘାମ ଯେନ୍ତା ନିଥରି ଯାଉଛେ ଯେ, ପୁରା ଯେନ୍ତା ଖରା ହଉଛେ ଯେ ମାନେ ଫ୍ୟାନ୍ ଚଲାଲେ ବି ହାଏ ନାଇଁ ଲାଗ୍ବା, କୁଲର୍ ଚଲାଲେ ବି ହାଏ ନାଇଁ ଲାଗ୍ବା, ହେନ୍ତା ଫେର୍ ଗରମ୍ ହଉଛେ। ଆଉ ଗାଧି କରି ଫେର୍ ଖରା ନେ ଇଟା ମାନେ କରୁଛେଁ ତ ଯେନ୍ତା ଲାଗୁଛେ ଯେ ନାଇଁ କୁହନା। ବାକି କାଁ କରବ, ନାଇଁ କଲେ ନାଇଁ ଚଲୁଁ, କରବା ନିହାତି ବାଧ୍ୟ। ତ ତାର୍ ସାଙ୍ଗେ ଚଉକି ଧୁଆ ଧୁଇ ତ ପୁରା ସରିଗଲା। ତାର୍ ସାଙ୍ଗେ ମୋର୍ ନିନିର୍ ଗାଡ଼ି ଫେର୍ ଦେଖ, ମୋଟର ସାଇକେଲ। ତ ତାକେ ଫେର୍ ଧୁଇ ଧୁଆ ଦଉଛେଁ। ସବୁ ଜିନିଷ୍ ତ ଧୁଇଛେଁ, ଜିନିଷ୍କେ କାଁ ଲାଗି ଅଟକାବି ବେନିଆର୍, ସବୁ ଜିନିଷ୍କେ ଇଟା ଧୁଇ ଧୁଆ ପକଉଛେଁ। ତ ଚାଲନ୍, ଚଉକି ଗାଡ଼ି ଫାଡ଼ି ଧୁଇବା ସାଙ୍ଗେ ଭିଡ଼ିଓକେ ଇନ ଏଣ୍ଡ କର୍ମା। ଆଉ ଦେଖା ହମା ଗୁଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲ୍ ତକ୍ ଜୁହାର, ଜୟ ମା ମାଣିକେଶ୍ୱରୀ। Bye guys.